ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁଆଣ୍ଡ ବ୍ରିଜ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ହୋଇଥିଲା ଏକ ବିଶାଳ ବାଇକ୍ ରାଲି। ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁଆଣ୍ଡ ବ୍ରିଜ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ହୋଇଥିଲା ଏକ ବିଶାଳ ବାଇକ୍ ରାଲି। ସ୍ୱଚ୍ଛ ସାମାଜିକ ଅନୁଷ୍ଠାନର ସମ୍ପାଦକ କୃଷ୍ଣଚନ୍ଦ୍ର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ନୀଳକଣ୍ଠ ପ୍ରଧାନ, ଆବାହକ ଦିବାକର ସାହୁ, ସମସ୍ତ 300 ସଦସ୍ୟ ପାଗର ପ୍ରତିକୂଳ ପରିସ୍ଥିତିରେ ସୁଆଣ୍ଡ ନିକଟ ବ୍ରିଜରେ ଏକତ୍ରିତ ହୋଇ ମାନ୍ୟବର ବିଧାୟକଙ୍କ ଆଶୁ ଆରୋଗ୍ୟ ନିମନ୍ତେ ମହାପ୍ରଭୁ ଜଗନ୍ନାଥ, ସାକ୍ଷୀ ଗୋପୀନାଥ ନିକଟରେ ପ୍ରାର୍ଥନା କରି ଭୁବନେଶ୍ୱର ଲିଙ୍ଗରାଜଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇ ବିଧାୟକଙ୍କ ବାସଭବନରେ ପହଞ୍ଚି ତାଙ୍କ ସେବା କାର୍ଯ୍ୟକୁ ଦ୍ୱିଗୁଣିତ କରିବା ନିମନ୍ତେ ଆତ୍ମବିଶ୍ୱାସ ଭରିଥିଲେ ଏବଂ ସତ୍ୟବାଦୀଙ୍କର ଜନସାଧାରଣ ସେବାରେ ଯୋଗଦେବା ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ଶେଷରେ ସ୍ୱଚ୍ଛ ସାମାଜିକ ଅନୁଷ୍ଠାନର ରାଜ୍ୟ ନେତୃବୃନ୍ଦ ଶ୍ରୀଯୁକ୍ତ ଚିନ୍ମୟ ସାହୁ ଓ ତନ୍ମୟ ସ୍ୱାଇଁ, ଜନଭାଇ ପ୍ରମୁଖ କର୍ମକର୍ତ୍ତାଙ୍କୁ ସାକ୍ଷାତ କରି ସ୍ୱଚ୍ଛର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା।
ନିର୍ବାଚନରେ 10,000 ଲୋକ ଭୋଟ ଦେଲେ ଏବଂ ମୋଠୁ କିଛି ଆଶା ମଧ୍ୟ କଲେ। ନିର୍ବାଚନ ପରେ ପରେ ଯେତେବେଳେ ସେ ଆଶା କିଛି କଲେ, ମୁଁ ଦେଖିଲି ମୁଁ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ଥିଲା ମାର୍ଗ, ମୁଁ ମୋ ସଂଗଠନଟାକୁ ନେଇକରି ଯାଇକି ଲୋକଙ୍କ ପାଖରେ ପହଞ୍ଚିବି। ଏବଂ ସ୍ୱଚ୍ଛ ଦ୍ୱାରା ମେମ୍ବର ସଂଗ୍ରହ କରାଗଲା। ମେମ୍ବର ସଂଗ୍ରହ କରାଗଲା ପରେ ପ୍ରାୟ 340 ମେମ୍ବର ସଂଗ୍ରହ କରାଗଲା। 340 ଜଣ ପିଲା ସର୍ବଦା ବର୍ତ୍ତମାନ ସବୁ ପଞ୍ଚାୟତରେ ଜାଗ୍ରତ ଅଛନ୍ତି ଏବଂ ସେ ଜାଗ୍ରତ ପ୍ରହରୀ ଭାବରେ ଅଛନ୍ତି। ସେମାନେ ଅଞ୍ଚଳରେ ଦେଖୁଛନ୍ତି କେଉଁଠି କାହାର ଅସୁବିଧା ହେଲା, କାହାର ମୌଳିକ ଅସୁବିଧା ଟିକେ ରହିଗଲା। ଏ ଚଳିତ ବନ୍ୟା ଯେତେବେଳେ ହେଇଗଲା, ୟା ଭିତରେ ଗୋଟେ ବନ୍ୟା ଯେତେବେଳେ ହେଇଗଲା, ବନ୍ୟାରେ ପିଲା ପଇସା ଆଦାୟ କରିକି ସବୁ ଦେଉଥାନ୍ତି, ରିଲିଫ ଫିଲିଫ ଦେଉଥାନ୍ତି। ଇନ୍ the main time ଆମ ମାନ୍ୟବର ବିଧାୟକ ଯେତେବେଳେ ପ୍ରିୟ ବିଧାୟକଙ୍କର ଦେହଟା ଖରାପ ହେଲା, ଆମେ ଶୁଣିବାକୁ ପାଇଲୁ ସମସ୍ତେ। ମୁଁ ମାନ୍ୟବର ବିଧାୟକଙ୍କୁ ଯାଇକି ଦେଖିବାକୁ ଯାଇଥିଲି, ଆପୋଲୋ ହସ୍ପିଟାଲ ଗଲି, ଦେଖିଲି। ଏବଂ ମାନ୍ୟବର ବିଧାୟକ ଜଣେ ନିଷ୍କପଟ, ସରଳ, ଗରିବ, ନିଷ୍ପେଷିତ ଦରିଦ୍ରମାନଙ୍କର ବନ୍ଧୁ। ଆମେ ଜାଣିଛୁ, ଆଗରୁ ଯେତିକି ତାଙ୍କୁ ଚିହ୍ନିଛୁ, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ତାଙ୍କ ଜୀବନ ସହିତ ମୁଁ ଆସିଛି, ମୋ ଜୀବନ ଭିତରେ ମୁଁ ତାଙ୍କୁ ଦେଖିଛି। ସେ ଜଣେ ହୃଦୟବାନ ବ୍ୟକ୍ତି, ସହୃଦୟବାନ ବ୍ୟକ୍ତି ଏବଂ ତାଙ୍କର ଗରିବ ନିଷ୍ପେଷିତ ଲୋକମାନଙ୍କ ପାଇଁ ତାଙ୍କର ମନ ସବୁବେଳେ ବ୍ୟାକୁଳ। ସେ ତାଙ୍କୁ ସାହାଯ୍ୟ ସହାୟତା ଦେବା ପାଇଁ। ଇନ୍ the main time ଯେତେବେଳେ ତାଙ୍କ ଦେହଟା ଖରାପ ହେଇଗଲା, ପିଲାମାନେ ସମସ୍ତେ କହିଲେ, ଆମ ସ୍ୱଚ୍ଛରେ ଯେତିକି ମେମ୍ବର ଅଛନ୍ତି ଏବଂ ମେମ୍ବର ବାବଦେ ବି ବହୁତ ମେମ୍ବର ବର୍ତ୍ତମାନ ଆଶା ଆକାଂକ୍ଷା ରଖିଛନ୍ତି, ଆମେ ସ୍ୱଚ୍ଛରେ ମେମ୍ବର ହେବୁ, ଆଗାମୀ ଦିନରେ ଆମେ ଗୋଟେ ସେବା କରିବାର ଗୋଟେ ସୁଯୋଗ ପାଇବୁ, ସ୍ୱଚ୍ଛ ମାଧ୍ୟମରେ ସେବା ଦେବାର ସୁଯୋଗ ପାଇବୁ, ସେବା ପାଇବାର ସୁଯୋଗ ପାଇବୁ, ଯେଉଁଟାକ ସେମାନଙ୍କ ଭିତରେ ଜାଗ୍ରତ ହେଇଛି। ଏବଂ ଏଇ 300 ପିଲା କହିଲେ, ଭାଇ, ଆମେ ଗୋଟେ ଦିନ ବିଧାୟକଙ୍କ ପାଖକୁ ଯିବା, ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରିବା ଏବଂ ଆଗାମୀ ଦିନରେ ବିଧାୟକ କେମିତି ତାଙ୍କର ଦ୍ୱିଗୁଣିତ ଶକ୍ତି ନେଇକରି ଆମ ଏରିଆକୁ ଆସନ୍ତୁ। ଆମ ଏରିଆରେ ବର୍ତ୍ତମାନ ଯେଉଁଭଳି ଭାବରେ ଦିଗହରା ହେଲାଣି ଲୋକ, ଏସବୁ ଯେଉଁ କୁଚକ୍ରୀ ଗୋଷ୍ଠୀ ଯେଉଁ କଥା କହିକିରି ଯେଉଁ କାମ ନାହିଁ କଥା ଅଧିକା, ସେଇ ଗୋଷ୍ଠୀ ଯାଇକି ପହଞ୍ଚିକି ବହୁତ କଥା କହୁଛନ୍ତି, ଲୋକଙ୍କୁ ବାୟସ୍ଟ କରିବା, ସାଧାରଣ ଲୋକ ବାୟସ୍ଟ ହେଇଯାନ୍ତି। ଯେତେ ସହଯୋଗ ପାଇଲେ ବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଯେତେ ସହଯୋଗ ପାଇଲେ ବି, ଯେତେ ସ୍କିମ୍ରେ ଯେତେ ସୁବିଧା ପାଇଲେ ବି, ସେ ସୁବିଧା ତାଙ୍କ ପାଇଁ ସୁବିଧାଟା କ୍ଷଣସ୍ଥାୟୀ ହେଇଯାଉଛି, କ୍ଷଣିକ ମାତ୍ର। ଏବଂ ଯିଏ ଗୋଟେ କ୍ଷଣିକ ସୁବିଧା ଦେଇଦେଉଛି ଆଣିକି ଟିକେ ମଦ କି ଛୋଟ ମୋଟ ସାହାଯ୍ୟ କ'ଣ କରିଦେଉଛି ଆସିକିରି।
ମୁଁ ନୀଳକଣ୍ଠ ପ୍ରଧାନ, ସତ୍ୟବାଦୀ 33 ନମ୍ବର ଜୋନର ସ୍ୱଚ୍ଛର କାର୍ଯ୍ୟକାରୀ ସଭାପତି। ଆଜିର କାର୍ଯ୍ୟକ୍ରମ ଥିଲା, ଆମେ ମାନ୍ୟବର ବିଧାୟକ ସତ୍ୟବାଦୀଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କର ସୁସ୍ଥ କାମନା କରିବା ଅର୍ଥେ ସାକ୍ଷୀ ଗୋପୀନାଥ ମନ୍ଦିର, ତା ସହିତ ଲିଙ୍ଗରାଜ ମନ୍ଦିରଙ୍କ ଲିଙ୍ଗରାଜଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ଅର୍ଥେ ଗୋଟିଏ ବାଇକ୍ ଶୋଭାଯାତ୍ରା 33 ନମ୍ବର ଜୋନ୍ ଗୋପବନ୍ଧୁଙ୍କର ଜନ୍ମପୀଠ ସୁଆଣ୍ଡଠାରୁ ଆରମ୍ଭ ହୋଇଥିଲା, ଯାହାକି ଆଜି ବିଧାୟକଙ୍କର ବାସଭବନଠାରେ ଶେଷ ହୋଇଛି। ଏତିକି ଆମର ମୁଖ୍ୟ ଥିଲା ଯେ ବିଧାୟକଙ୍କର ଆଶୁ ଆରୋଗ୍ୟ କାମନା ସହିତ ତାଙ୍କର ଦୀର୍ଘାୟୁ କାମନା କରିବା ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ଥିଲା, ଯାହା ହଉ ଆଜି ସଫଳ ହେଇଛି। ଆଉ ଗୋଟିଏ କଥା କହିବି, ସ୍ୱଚ୍ଛର ସମସ୍ତ ମେମ୍ବର ବର୍ଷାକୁ ଖାତିର ନକରି ସ୍ୱତଃପ୍ରବୃତ୍ତ ଭାବରେ ଆସି ଏହି ସଂଗଠନରେ ସାମିଲ ହେଇଛନ୍ତି। ଆଉ ଆଶା କରୁଛି, ଆଉ ଆ ତରଫରୁ ସର୍ବଶେଷରେ ମୁଁ ଆପଣଙ୍କର ଫୋକସ୍ ପ୍ଲସ୍କୁ ନିଶ୍ଚିତ ଭାବରେ ସ୍ୱାଗତ।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।